5, 4, 3, 2, 1, go.
Welcome back to my channel Suman Odia Vlogger.
Hello friends, good morning, sorry, good morning no, good evening, କାରଣ ଏବେ ହେଉଛି ଇଭିନିଂ ଟାଇମ୍। ଆଉ ମୁଁ ସକାଳେ ଭିଡ଼ିଓ କରିଛି, ବଟ୍ କ୍ୟାମେରା ମାନେ ନିଜେ ଧରିନି, ଜମା କଥା ହେଇନି, କାହିଁକିନା କାମ ସରିଲା ପରେ ତ ଏତେ ଟାୟାର୍ଡ଼ ଲାଗୁଥିଲା, କହିବା କଥା ନାହିଁ, ଶୋଇପଡ଼ିଥିଲି। ତ ଟୋଟାଲି ମୁଁ ନିଜେ ଭିଡ଼ିଓ କରିନି, ଯାହା କ'ଣ ଆଜି ହେଇଛି ବାସ୍ ସେତିକି ଭିଡ଼ିଓ କରିଛି। ଆଉ କାଲିର ବି କିଛି ରାତିର ଚିତା ପକେଇଲା ବେଳ କିଛି ଭିଡ଼ିଓ ଅଛି, ତ ଭାବିଲି ଏବେ ଭିଡ଼ିଓଟା କରିଦିଏ, କାରଣ ଜମା ବି କରିନି, ଖାଲି ସେମିତି କ'ଣ ଦେଖେଇବି। ତ ଟିକେ ଭିଡ଼ିଓ କରିଦେଲି। ତ ଆଜି କ'ଣ କ'ଣ ସବୁ ହେଇଛି ଦେଖେଇବି ଆପଣମାନଙ୍କୁ, ତ ନିଶ୍ଚୟ ଦେଖିବେ। ଆଉ କାଲିର ଚିତା ପକେଇବା ଭିଡ଼ିଓ ବି ଟିକେ ଅଛି, ତ ଦେଖିବେ। ତ ଚାଲନ୍ତୁ ଦେଖନ୍ତୁ। ତ ବାଏ ବାଏ।
ଏଟା ଅଛି ବୁଧବାର ରାତିର ଚିତା ପକାଉଛି। ବେଶୀ କିଛି ଭିଡ଼ିଓ କରିନି, ବାସ୍ ଅଳ୍ପ ହିଁ ଭିଡ଼ିଓ କରିଛି, ବାସ୍ ଚଉରାରେ ପକେଇବା, ଆଉ କିଛି ବେଶୀ ଭିଡ଼ିଓ ହେଇନି। ଆଜିର ଭିଡ଼ିଓରେ ବେଶୀ କିଛି ମୁଁ କହିନି, ବାସ୍ କ'ଣ କ'ଣ କରିଛି ସେଇଆକୁ ଦେଖେଇଛି। ଆଜି ଗୁରୁବାର ହେଇଥିଲା, ଅନ୍ନ, ଡାଲମା, ଶାଗ, ଖଟା, କ୍ଷୀରି, ଚକୁଳି, ବାସ୍ ସେତିକି ହେଇଥିଲା ଆଜିର ଗୁରୁବାର ଆମର। ଏଇଟା କାଲି ରାତିର ଭିଡ଼ିଓ କରି ରଖିଥିଲି, ଆଜି ଛାଡ଼ିବି ବୋଲି, କାଲି ଛାଡ଼ିବି ବୋଲି ଭାବିଥିଲି, ବାସ୍ କାଲି ଛାଡ଼ି ପାରିଲି ନାହିଁ, ତ ଏଇ ଭିଡ଼ିଓରେ ରଖିଦେଇଛି। ତ ଚାଲନ୍ତୁ ଦେଖିବା। ଏଇଟା ଆଜି ଗୁରୁବାର ସକାଳର ଭିଡ଼ିଓ। ନଡ଼ିଆ କୋରି ନେଇଛି, ଏବେ ପରିବା କାଟୁଛି। ଶାଗ ପାଇଁ ସାରୁ, କଖାରୁ, ତାପରେ ପୁଣି ଡାଲମା ପାଇଁ ପରିବା କାଟିବି। ସାରୁ, କଖାରୁ ଏସବୁ ଡାଲମାରେ ପଡ଼ିବ, ମୂଳା। ଆଜି ସାରୁର ଦିନ ଆମର। ଶାଗ ପାଇଁ ଫାଷ୍ଟ, କାରଣ ଶାଗଟା ଟିକେ ଲେଟ୍ ହେବ, ତ ଆଗ ଶାଗଟା ବସେଇଦେବି। ତ ଚାଲନ୍ତୁ ଦେଖିବା। ଶାଗ କଢ଼େଇ ବସେଇ ଦେଇଛି, ଘିଅ ଗରମ ହେଇକି ଲଙ୍କା ପକେଇ ଦେଇଛି, ଫୁଟଣ ବି ଫୁଟିବାକୁ ପକେଇଦେଲି, ପଞ୍ଚ ଫୁଟଣ ଆମର। ଟିକେ ହେଙ୍ଗୁ ବି ପକେଇବି। କୋଶଳା ଶାଗ, ଅଳ୍ପ ଟିକେ ମୂଳା ଶାଗ ଅଛି ତା ଦେହରେ। ବାସ୍ ସେତିକି ହିଁ ହେଇଥିଲା ଆମର ଭାତ, ଡାଲମା, ଶାଗ, କ୍ଷୀରି, ଖଟା, ଚକୁଳି। ମୋତେ ଗୁରୁବାର ଶାଗଟା ବହୁତ ବଢ଼ିଆ ଲାଗେ।
ନଡ଼ିଆ ଟିକେ ପକାଇବି। ଆଜି ମୁଁ ସବୁ ଗୁଡ଼ରେ କରିଛି, କିଛି ଚିନି ୟୁଜ୍ କରିନି। ଶାଗରେ ବି ଟିକେ ଗୁଡ଼ ପକାଇଛି, ଦେଖେଇନି। କ୍ଷୀରି ବି ଗୁଡ଼ରେ ହେଇଛି। ଆଜି ଚିନି ଜମା ୟୁଜ୍ କରିନି। ତାପରେ ଡାଲମା ପାଇଁ ବି ପରିବା କାଟି ଡାଲମା ବି ଏଠି ବସେଇ ଦେଇଛି। ତାପରେ ଅଦା ଛେଚିକି ପକାଇ ଦେଉଛି, ନଡ଼ିଆ ଦେବି। ନଡ଼ିଆ ଆଗ ଦେଇ ଦେଇଥିଲି, ତାପରେ ଡାଲି ଦେଇ ଦେଇଥିଲି, ତାପରେ ପରିବା, ତାପରେ ଅଦା ଦେଇ ଦେଉଛି। ତାପରେ ସିଟି ଆସିବାକୁ ଦେବି, ସିଝେଇ ଦେବି। ଆଉ ପ୍ରେସରରେ ଟିକେ ଜଲ୍ଦି ହେଇଯିବ। ଆଉ ଟିକେ ଲେଟ୍ ହେଇଯାଇଥିଲା ଆଜି ଯେହେତୁ, ଆଉ ସେଥିପାଇଁ ପ୍ରେସରରେ ଆଜି କରିଛି। ପ୍ରେସରରେ କ୍ଷୀରି ବି କରିଦେଇଛି ଆଜି, କାରଣ ଲେଟ୍ ହେଇଯାଇଥିଲା ଆଜି ଟିକେ। ଏଠି ଟମାଟୋ କଟା କରିବି, ମାନେ ବିଲାତି କଟା। ତ ଘିଅ ଦେଇଦେଇଛି, ଘିଅ ଗରମ ହେଇ ଆସିଲାଣି। ଲଙ୍କା ପଞ୍ଚ ଫୁଟଣ ଦେଇଦେବି। କିଛି ଅଦା ଛେଚିକି ନେଇଛି, ଗୋଳାଇ ଦେଲି। ତାପରେ ଅଦା ଦେଇଦେବି, ତାପରେ ବିଲାତି ପକାଇଦେବି। ତାପରେ ସେଥିରେ ଲୁଣ ହଳଦୀ ଦେଇକି ତାକୁ ଟିକେ ଦରସିଝା ହେବା ପାଇଁ ଦେବା। ତାପରେ ଟିକେ ଏଥିରେ ମୁଁ ଗୁଡ଼ ଦେବି। ଏଥିରେ ବି ଗୁଡ଼ ଦେଇଛି, ଗୁଡ଼ ପକେଇକି ଅଛି। ଚିନି ଜମା ଆଜି ୟୁଜ୍ କରିନି ମୁଁ। ହଳଦୀ ଦେଇ ସିଝେଇଦେବା। ଟିକେ ନଡ଼ିଆ ବି ଦେଇଦେଲି। ଆଜି ସବୁ ବଢ଼ିଆ ଥିଲା। କ୍ଷୀରଟା ଭାବିଥିଲି କେମିତି ହେବ, କିନ୍ତୁ ବହୁତ ବଢ଼ିଆ ହେଇଥିଲା କ୍ଷୀରଟା ଆଜି। ନଡ଼ିଆ ପକେଇ କରିଥିଲି। ଏଠି କିଛି ଗୁଡ଼ ବି ଦେଇଦେଇଛି। ଟମାଟୋ ହେଇ ଆସିଲାଣି ଅଧା ଅଧି, ଗୁଡ଼ ଦେଇଦେଲି। ଯେତିକି ଦରକାର ସେତିକି ଗୁଡ଼ ଦେଇଦେଇଛି, ବେଶୀ ଦେଇନି। ବେଶୀ ମିଠା ହେଇନଥିଲା, ନର୍ମାଲ୍ ମିଠା, ମାନେ ମିଠା ନର୍ମାଲ୍ ହେଇଥିଲା ଆଉ ଗୁଡ଼ ଦିଆଯାଇଥିଲା ଯେହେତୁ। ଆଉ ଏବେ ଆମର ହେଇ ଆସିଲାଣି। ତାପରେ କ୍ଷୀରି କରିବା। ପ୍ରେସରରେ କରିବି କ୍ଷୀରି। ତ ଫାଷ୍ଟ ଘିଅ ଦେଇଦେବି, ତାପରେ ଚାଉଳକୁ ଭାଜିଦେବି। ଆଜି କ୍ଷୀର ଫୁଟେଇ କରିନି, ଡାଇରେକ୍ଟ ସେମିତି କଞ୍ଚା କ୍ଷୀରକୁ ହିଁ ପକେଇ ଦେଇ କରିଛି, କାରଣ ଆଜି ଟିକେ ଲେଟ୍ ହେଇଯାଇଥିଲା ସେଥିପାଇଁ। ଚାଉଳକୁ ଭାଜିଦେବି ଭଲ ଭାବେ। କ୍ଷୀରି ତ ଆଗରୁ ରେସିପି ଦେଖେଇଛି ନା, ଆଜି ବାସ୍ କ୍ଷୀରରେ ଟିକେ ନଡ଼ିଆ ପକେଇଛି। ଆଉ ଆଜି ଝଟପଟ କ୍ଷୀରି ହେଇଛି। ଆଉ କ୍ଷୀର ଦେଇଦେଇ ତାକୁ ଫୁଟେଇକି ମୁଁ ପ୍ରେସରକୁ ବନ୍ଦ କରିକି 3ଟା ସିଟି ଦେଇ ଦେଇଥିଲି। ଅଧା ସିଝି ଯାଇଥିଲା। ସେଇଟା ଆମ ଶାଗ ହେଇଗଲାଣି, ଭାତ ବି ବସିଗଲା, ତା ଡାଲି ହେଇଯାଇଛି। ଯେହେତୁ ଡାଲିଟାକୁ ବି ଛୁଙ୍କ କରିଦେବା ଟିକେ। ଖଟା ବି ରେଡ଼ି, ଶାଗ, ଖଟା, ଡାଲମା ରେଡ଼ି, ଭାତ ବସିଛି, କ୍ଷୀରି ବସିଛି। କ୍ଷୀରିଟାକୁ 3ଟା ସିଟି ଦେଇ ଦେଇଥିଲି। ଯେହେତୁ ଗୁଡ଼ କରିଛି, ଗୁଡ଼ ପାଣି କରିକି ଦେଇଦେଲି କ୍ଷୀରିରେ। ଅଧା ଦଶ ସିଝା ଯେଉଁ ହେଇଯାଇଥିଲା କହୁଥିଲି। ତାପରେ ପ୍ରେସରକୁ ଖୋଲିକି ଗୁଡ଼ ପାଣି ଆଉ ଟିକେ ମିଲ୍କ ପାଉଡ଼ରକୁ ବି ପାଣି କରିକି ଦେଇ ଦେଇଥିଲି। ଟିକେ ଗୁଜୁରାତି ପକାଇ ଦେଉଛି, ତାପରେ ନଡ଼ିଆ ଟିକେ ପକାଇଦେବି। କ୍ଷୀରିଟା ବଢ଼ିଆ ହେଇଥିଲା। ଭାବିନଥିଲି କେମିତି ହେବ, ଡାଇରେକ୍ଟ କଞ୍ଚା କ୍ଷୀରରେ କରିଛି, ଭାବିନଥିଲି ଏତେ ଭଲ ହେବ, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଅଳ୍ପ କିଛି ନଡ଼ିଆ ଥିଲା ତ ନଡ଼ିଆ ବି ଦେଇଦେଲି। କ୍ଷୀରିଟା ସବୁଠୁ ବଢ଼ିଆ ଜବରଦସ୍ତ ହେଇଥିଲା କ୍ଷୀରିଟା ଆଜି। ସବୁ ଭଲ ହେଇଥିଲା, କାରଣ ଯେହେତୁ ଆଜି ଗୁରୁବାର ତ ସବୁ ହିଁ ଭଲ ହେଇଥିଲା, କିଛି କହିପାରିବନି ଖରାପ, ସବୁ ହିଁ ଭଲ ହେଇଥିଲା। ଯେହେତୁ ମାଆକୁ ଆମର ଆଜି ଭୋଗ ଲାଗିଥିଲା ତ ସବୁ ହିଁ ଭଲ ହେଇଥିଲା।
ନର୍ମାଲ୍ ଦିନରେ ଆମେ ସିନା ଟେଷ୍ଟ କରିଦେଉ, ଲୁଣ କେତେ, ଇଏ କେତେ, ସିଏ କେତେ, ସବୁ ଟେଷ୍ଟ କରିଦେଉ। ଆଜି ତ ଟେଷ୍ଟ କରିପାରିବନି, ଅଇଁଠା ହେଇଯିବ ନହେଲେ। ଆଉ ଏଇଟା ଆମର ପିଠଉ ଚକୁଳି କରିବା ପାଇଁ ବିରି, ଚାଉଳ, ନଡ଼ିଆ, କ୍ଷୀରି ବି ହେଇ ଆସିଲାଣି। ଏଠି ପିଠଉ ବାଟିକି ରଖିଛି, ଭିଡ଼ିଓ କରିନି। ଆଉ ଚକୁଳି ବି କରିନେଉଛି। ନର୍ମାଲ୍ ଦିନ ତ ଆମେ ଟେଷ୍ଟ କରିଦେଉ, ଲୁଣ ପାଇଲା କି ନ ପାଇଲା। ଏଇସବୁ ଦିନ ତ ଟେଷ୍ଟ କରିବେନି, କିନ୍ତୁ ଆଜି ସବୁଥିରେ ସବୁ ସମାନ ହେଇଥିଲା। ଘିଅ ପକାଇ ଦେଉଛି, ତାପରେ ଏଇଠି ଭୋଗ ବାଢ଼ି ନେବି ଆଉ ତାପରେ ଆମର ଭୋଗ ହେଇଯିବ। ଆଉ ଆମର ସବୁ ରେଡ଼ି ହେଇଗଲା। ଆଉ ଭାତ, ଶାଗ, ଖଟା, ଡାଲମା, କ୍ଷୀରି ସବୁ ରେଡ଼ି। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ବାସ୍ ଏତିକି ହିଁ ଭିଡ଼ିଓ ଥିଲା। ସେମିତିରେ ବି ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ, ସ୍ପିଡ଼ି କରିକି ବି ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗେ ଯଦି ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିଦେବେ। ତ ଆଜି ପାଇଁ।